କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ପାଙ୍ଗାବାଜୁ ସଂରକ୍ଷିତ ଜଙ୍ଗଲରେ କଳାହାଣ୍ଡି ପୋଲିସ ଏସ୍ଓଜି ଓ ଡିଭିଏଫ୍ ଟିମ୍ ପକ୍ଷରୁ କୁମ୍ବିଂ ଅପରେସନ କରାଯାଇଥିଲା। ଏହି ଅପରେସନ ସମୟରେ କାଲେଶ୍ୱର ନିକଟରେ ଏକ ମାଓ କ୍ୟାମ୍ପ ପୋଲିସ ଠାବ କରିଥିଲେ। ପରେ ପୁଲିସର ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ସର୍ଚ୍ଚ ଅପରେସନ ବେଳେ ମାଓବାଦୀମାନେ ଛାଡ଼ିଯାଇଥିବା ଦୁଇଟି କମ୍ବଳ, ଗୋଟିଏ ଟାଙ୍ଗିଆ, ଗୋଟିଏ ଜ୍ୟାମିତି ବାକ୍ସ, ଗୋଟିଏ ହଳ କାନଫୁଲ, ଗୋଟିଏ ମାଓ ପୋଷାକ, 5 ମିଟର ଇଲେକ୍ଟ୍ରିକ୍ ତାର, ଗୋଟିଏ ହଳ ସାଧା ପୋଷାକ, 5 ମିଟର ଇଲେକ୍ଟ୍ରିକ୍ ତାର, ଗୋଟିଏ ହଳ ସାଧା ପୋଷାକ, ସାତଟି ଇୟର ଡ୍ରପ୍, ଗୋଟିଏ ରେଡିଓ ଖୋଳ, ଗୋଟିଏ ପ୍ଲାଷ୍ଟିକ୍ ଡ୍ରମ୍, ତିନୋଟି ମାଓ ପୁସ୍ତିକା, ଲିଫଲେଟ୍ ଜବତ କରାଯାଇଛି ବୋଲି କଳାହାଣ୍ଡି ପୋଲିସ ଏସ୍ପି ଅଭିଳାଷ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।